ଯେତେବେଳେ ଶୂନ୍ୟବାଣୀ ହେଇଗଲା କଂସରାଜାଙ୍କୁ, ବିଜୁଳି କନ୍ୟା ଶୂନ୍ୟରେ କହିଦେଲେ, ହେ କଂସ, ତୁ ମୋତେ ମାରିବାକୁ ଚାହୁଁଛୁ? ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି, ତାକୁ ବସୁଦେବ ନେଇ ନନ୍ଦ ଘରେ ଛାଡ଼ିକି ଆସିଛନ୍ତି। ତୁ ଭାବେ ନା ଯେ ତୋ ଶତ୍ରୁ ଆଉ କେଉଁଠି ଜନ୍ମ ନେଇଛନ୍ତି। ତୋ ଶତ୍ରୁ ଦେବକୀ ମାଙ୍କ କୋଳରୁ ଜନ୍ମ ନେଲେ, ଜନ୍ମ ନେଇ ଗୋପପୁରକୁ ଚାଲିଗଲେ ତାଙ୍କ ମାୟାରେ। ବସୁଦେବ ତାଙ୍କୁ ନେଇ ନନ୍ଦ ଘରେ ଛାଡ଼ିକି ଆସିଲା। ଯେତେବେଳେ ଏତେ କଥା ଶୁଣିଦେଲେ କଂସ ରାଜା, କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିଲେନି। ଯେଉଁ ଶତ୍ରୁ ପାଇଁ ସେ ଦିନ ରାତି ଏକ କରିଦେଇଛନ୍ତି, ଏ ସ୍ୱର୍ଗ ମର୍ତ୍ତ ପାତାଳ ତିନିପୁରର ଏକାଙ୍ଗ ନୃପତି ହେବା ପାଇଁ ଯେଉଁ ସବୁ ପ୍ରୟାସ କରିଛନ୍ତି, ଆଜି ସବୁ ବୃଥା ହେବାକୁ ଯାଉଛି। ତାଙ୍କ ଶତ୍ରୁ ଆଜି ହାତରୁ ଖସି ଯାଇଛି। ତେଣୁ କଂସରାଜା ବିଚଳିତ ହୋଇ ଦଲ ଦଲ ହେଇ ଆସି ପହଞ୍ଚିଗଲେ ସିଂହାସନ ଉପରେ। ସିଂହାସନ ଉପରେ ବସି ସମସ୍ତ ମନ୍ତ୍ରୀ ପାରିଷଦ ଗଣମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ହେ ଅକ୍ରୁର, ହେ ଦେବତାମାନେ, ସମସ୍ତେ କେଉଁଠି ଅଛ? ଯେତେ ଶୀଘ୍ର ଆସି ମୋ ପାଖରେ ପହଞ୍ଚ। ତେଣୁ ସମସ୍ତେ ଆଜି ଉପସ୍ଥିତ ହୋଇଯାଇଛନ୍ତି, ସମସ୍ତେ ନତମସ୍ତକ ହେଇଛନ୍ତି। କିନ୍ତୁ କଂସ ରାଜା କ୍ରୋଧରେ ଜର୍ଜରିତ ହେଇ କ'ଣ କରିବ ନ କରିବ କିଛି ବି ଚିନ୍ତା କରିପାରୁନି। ତେଣୁ ଶାଣିତ ଖଡ଼ଗକୁ ବାହାର କରିଦେଲା କଂସ ରାଜା। ଶାଣିତ ଖଡ଼ଗକୁ ବାହାର କରି ଆଜି ଦେବକୀକୁ ମୁଁ ନିଶ୍ଚୟ ମାରିବି, ଏ ଦେବକୀ ବସୁଦେବକୁ ଆଜି ମୁଁ ନିଶ୍ଚୟ ମାରିବି, ତାଙ୍କୁ ଆଉ ଏ ଜୀବନରୁ ରଖିବିନି। ଖଡ଼ଗ ଘେନିଣ ବେଗେ ହୋଇଲା ବାହାର, ଦେବକୀ ବସୁଦେବର କାଟିବ ଶିର। ଏହା ବୋଲିଣ ଖଡ଼ଗ ଉଞ୍ଚାଇ ଧାଇଲା, ଅକ୍ରୁର ମନ୍ତ୍ରୀ ଆସିଣ ଆଗ ଗାଳିଲା।
ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ରାଧେ ଗୋବିନ୍ଦ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ।
କଂସରାଜା ଧାଇଁ ଧାଇଁ ଖଡ଼ଗ ଧରି ଧାଇଁ ଯାଉଛନ୍ତି ମାରିବା ପାଇଁ ଦେବକୀ ବସୁଦେବକୁ। ଯେତେବେଳେ ଧାଇଁ ଧାଇଁ ଯାଉଛନ୍ତି, ସେତେବେଳେ ଅକ୍ରୁର ଆଗ ଗାଳି ଦେଲେ, କହିଲେ, ରୁହନ୍ତୁ ହେ କଂସ ରାଜା, ଆପଣ ଇଏ କ'ଣ କରିବାକୁ ଯାଉଛନ୍ତି? ଇଏ କ'ଣ କରିବାକୁ ଯାଉଛନ୍ତି ଆପଣ? କଂସ ରାଜା କହୁଛନ୍ତି, ଛାଡ଼ିଦିଅ ଅକ୍ରୁର, ଆଜି ମୁଁ ସେ ଦେବକୀ ବସୁଦେବକୁ ଜୀବନରୁ ମାରିଦେବି, ମୋତେ ଶୀଘ୍ର ଛାଡ଼ିଦିଅ, ମୋତେ ଶୀଘ୍ର ଛାଡ଼ିଦିଅ। ଆଏ କଂସ ରାୟ, ତୁ ନ ହୁଅ ଦୁଷ୍ଟ ମତି, ନ ହୁଅ ଦୁଷ୍ଟ ମତି, ପାରୁସରେ ଖଟୁଛନ୍ତି ଲକ୍ଷେ ନରପତି, ଲକ୍ଷେ ନରପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, କଂସ ରାଜା, ତମର କ'ଣ ଜ୍ଞାନ ହଜିଗଲାଣି? ହେ ମହାରାଜା କଂସ, ତମର କ'ଣ ଜ୍ଞାନ ହଜିଗଲାଣି? ଆଜି ଯେଉଁ ଡରରେ ଥରହର ହେଇ କିଛି ନ ବିଚାରି କିଛି ନ ବୁଝି ଖଡ଼ଗରେ ହାଣିବାକୁ ଯାଉଛନ୍ତି, ଆପଣ ଚିନ୍ତା କରୁଛନ୍ତି ତ? 33 କୋଟି ଦେବତାମାନେ ଛିଡ଼ା ହେଇଛନ୍ତି, ଲକ୍ଷ ଲକ୍ଷ ରାଜାମାନେ ଠିଆ ହେଇଛନ୍ତି, ସେମାନେ କ'ଣ ଭାବିବେ? ସେମାନେ ଭାବିବେ କଂସର ଏଥର ମୃତ୍ୟୁ ନିକଟ ହେଇ ଆସିଲା, କଂସ ରାଜା ସେଇଥିପାଇଁ ଡରରେ ଥରହର ହେଉଛି। ତେଣୁ ଯେତେବେଳେ କଂସ ରାଜା ଆଖିରେ ଡର ଦେଖିବେ, ସେତେବେଳେ ଆଉ କ'ଣ କେହି ସମ୍ମାନ ଦେବେ? ଆଉ କେହି ସମ୍ମାନ ଦେବେନି। କହିବେ କଂସ ରାଜା ଡରୁଆଟା, କଂସ ରାଜା ଡରି ଥରହର ହେଉଛି। ତେଣୁ ଭୟ କରିବେନି, ଆଉ କୌଣସି ରାଜା ଭୟ କରିବେନି। ତେଣୁ ରାଜାମାନେ ଚିନ୍ତା କରିବେ ଯେ କଂସ ପାଖରେ ରହିକି ଲାଭ କ'ଣ, ଇଏ ତ ଗୋଟିଏ ଡରୁଆ।
ତେଣୁ ଆ ପାଖରେ ରହିକି ଲାଭ କ'ଣ?